ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଆଜିର ଗୋଟିଏ ବିରାଟ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିପାଇଁ ଆପଣମାନଙ୍କର ଅନେକ ପିଲା ତାଙ୍କର କୋର୍ସକୁ କମ୍ପ୍ଲିଟ୍ କରିପାରିନଥିଲେ, କିଛି ପିଲା ରହିଯାଇଥିଲେ। ତ ସେମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣମାନଙ୍କର କହୁଛି, ଦେଖିପାରୁଥିବେ, ଓଏସ୍ୟୁ ତରଫରୁ ଆସିଛି। ଓଏସ୍ୟୁରେ ଯେଉଁମାନେ ପୂର୍ବରୁ ଫେଲ୍ ହେଇଯାଇଥିଲେ କିମ୍ବା ବ୍ୟାକ୍ ହେଇଯାଇଥିଲେ, ରହିଯାଇଥିଲେ ପ୍ରୋଜେକ୍ଟ ଆଉ ଡିସର୍ଟେସନ୍ ପାଇଁ ବା ପ୍ରକଳ୍ପ ରଚନା ବା ପ୍ରୋଜେକ୍ଟ ପାଇଁ ଆପଣମାନଙ୍କର ତ ନୋଟିଫିକେସନ୍ ଆସିଥିବ, ଦେଖିପାରୁଥିବେ, notification on project dissertation work in the T December ବା 2024। ତ ବାନ୍ଧିବା ଦେଖିପାରୁଥିବେ, ପ୍ରୋଜେକ୍ଟ ପାଇଁ ଆପଣଙ୍କ ଗୋଟେ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ଟି କ'ଣ ମେନସନ୍ ଅଛି ଏବଂ ଅନେକ ପିଲା ଏଥିପାଇଁ ଫେଲ୍ ହେଇଯାଇଥିଲେ ଏବଂ ଅନେକ ପିଲା ଆଉ ଥରେ ମଧ୍ୟ ସୁଯୋଗ ଦିଆଯାଇଛି, ଆପଣମାନଙ୍କ କୋର୍ସକୁ କମ୍ପ୍ଲିଟ୍ କରିନେବେ। ଯଦି ଏଇଥର ଆପଣ କୋର୍ସ ଛାଡ଼ୁଛନ୍ତି ବା ଚାନ୍ସ ଛାଡ଼ୁଛନ୍ତି, ଦେନ୍ ପୁଣି ଆପଣଙ୍କ ଏଗେନ୍ ଆଉ ଗୋଟେ ବର୍ଷ ୱେଟ୍ କରିବେ ଆଉ ହୁଏତ ଆପଣମାନଙ୍କର କୋର୍ସର ଭ୍ୟାଲିଡ଼ିଟି ନଥିବ, ଯଦ୍ୱାରା କି ଆପଣଙ୍କୁ ଏଗେନ୍ ଆଉ ଥରେ ପୁଣି ପ୍ରୋଜେକ୍ଟକୁ, ଏଇ ପ୍ରୋଜେକ୍ଟ ପାଇଁ ଆପଣଙ୍କୁ ଆଗାମୀ ଦିନରେ ପୁଣି ଆଉ ଥରେ ଦୁଇଥର ଆଡ଼ମିସନ୍ କରିବେ, ପୁଣି 2 ବର୍ଷ ପଢ଼ିବେ। ତ ଇଏ ହେଉଛି ଆପଣମାନଙ୍କ କମ୍ପ୍ଲିଟ୍ କିପରି ଭାବରେ ପ୍ରୋଜେକ୍ଟ କରି, ମାନେ ଏ ଟୁ ଜେଡ଼୍ ଇନଫର୍ମେସନ୍ କେମିତି ପାଇବେ, ପ୍ରୋଜେକ୍ଟ ଆମଠାରୁ କେମିତି ପାଇପାରିବେ ଏବଂ ଆମ ଗାଇଡ଼ାନ୍ସ ଅଣ୍ଡରରେ ପ୍ରୋଜେକ୍ଟକୁ କେମିତି ଇଜିଲି ପାସ୍ ହେଇପାରିବେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କ ଆଜି ପାଇଁ। ତ ପ୍ରଥମେ ଆପଣ ଦେଖନ୍ତୁ, ପ୍ରୋଜେକ୍ଟର ଯେଉଁ ନୋଟିଫିକେସନ୍ ଆସିଛି, ସେ ନୋଟିଫିକେସନ୍ ଆସିଛି ପ୍ରୋଜେକ୍ଟର ଯେଉଁମାନେ ପିଜି, ୟୁଜି, ଡିପ୍ଲୋମା କୋର୍ସର ଅଛନ୍ତି, ଯେଉଁମାନଙ୍କର ପ୍ରୋଜେକ୍ଟ ଆଭେଲେବଲ୍ ମାନେ ଅଛି, ଦେଖିପାରୁଥିବେ ଆପଣଙ୍କ ଏଇ ପ୍ରୋଜେକ୍ଟ ୱାର୍କ ଡିସର୍ଟେସନ୍। ଦେନ୍ ଦେଖ, ଲେଖା ହେଇଛି 30 ମେ ଭିତରେ ଆପଣଙ୍କର 2025 ଭିତରେ ଆପଣ ଅପଲୋଡ଼ କରିବେ। ତ ଷ୍ଟଡି ସେଣ୍ଟର ଗାଇଡ଼ ଆପ୍ରୁଭାଲ୍, ମାନେ ଆପଣଙ୍କର ଯେଉଁ ଗାଇଡ଼ ରହିବେ ପ୍ରୋଜେକ୍ଟରେ, ଆପଣଙ୍କର ପ୍ରୋଜେକ୍ଟରେ ପ୍ରତ୍ୟେକଟିରେ ଗୋଟେ ଜଣେ ଜଣେ ଗାଇଡ଼ ଥାଆନ୍ତି। ସିଏ ଆପଣଙ୍କ ଷ୍ଟଡି ସେଣ୍ଟରକୁ କଣ୍ଟାକ୍ଟ କଲେ ଆପଣ ଗାଇଡ଼ ମିଳିଯିବେ। ଏବଂ ପ୍ରୋଜେକ୍ଟ ସିନୋପସିସ୍ ପାଇଁ ଆପଣମାନଙ୍କର 15 ମେ, ଆପଣ 15 ମେର ସିନୋପସିସ୍ ଅପଲୋଡ଼ କରିବେ। ସିନୋପସିସ୍ କେଉଁଠି ଅପଲୋଡ଼ କରିବେ ଜାଣିଥିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଦେଖିପାରୁଥିବେ ଆପଣ। ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଆପଣ ଏଇ ଦେଖନ୍ତୁ, ଏଇଠି ଗୋଟେ ପ୍ରୋଜେକ୍ଟ ସିନୋପସିସ୍ ଆସିଯାଇଛି। ତ ଏଇଠି ଯାଇକି ଆପଣମାନଙ୍କର ଯାହା ଯାହା ପ୍ରୋଜେକ୍ଟ ଥିବ, ଏଇଠି ଆପଣଙ୍କ ପ୍ରୋଜେକ୍ଟ ଯାଇ ସିନୋପସିସ୍ ଅପଲୋଡ଼ କରିବେ। ସେଇଟା କେମିତି କରିବେ, ଆମ ଗାଇଡ଼ାନ୍ସ ଅଣ୍ଡରରେ ଗଲେ ମଧ୍ୟ ଆପଣଙ୍କୁ ଆଗାମୀ ଦିନରେ ମୁଁ କହିଦେବି କେମିତି ଆମ ଗାଇଡ଼ାନ୍ସରେ ଓଏସ୍ୟୁରେ 85ଟା ଷ୍ଟଡି ସେଣ୍ଟରରେ ଅଲମୋଷ୍ଟ 5000ରୁ ଅଧିକ ଷ୍ଟୁଡେଣ୍ଟକୁ ମୁଁ ପାସ୍ କରେଇଥିଲି ପ୍ରୋଜେକ୍ଟ ପୂର୍ବଥର। ତ ଗୋଟେ ପ୍ରୋଜେକ୍ଟ ପାସ୍ କରାଇବାରେ ଏବଂ ଗାଇଡ଼ାନ୍ସ ଦେବାରେ ମୋର ଅନେକ ଏକ୍ସପିରିଏନ୍ସ ଅଛି। ସେଇ ଏକ୍ସପିରିଏନ୍ସଟା ଦ୍ୱାରା ବି ଆପଣ ଯଦି ଆସିବେ, ତାହେଲେ ଆପଣମାନେ ଇଜିଲି ମଧ୍ୟ ଆପଣ ପ୍ରୋଜେକ୍ଟ ପାସ୍ ହେଇପାରିବେ। ତ ଯେଉଁଟାକି ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣ ସିନୋପସିସ୍ର ଲାଷ୍ଟ ଡେଟ୍ ରହିଛି 15 ମେ ଏବଂ ଯେଉଁ ହାର୍ଡ଼ କପି ପ୍ରୋଜେକ୍ଟ ଯାଇ ଡିପୋଜିଟ୍ କରିବେ ଷ୍ଟଡି ସେଣ୍ଟର, ସେଟା ହେଉଛି 30 ମେ। ଆଉ ଭାଇବା ଆପଣଙ୍କର ଷ୍ଟଡି ସେଣ୍ଟରର ତାର ନିଜ ଷ୍ଟଡି ସେଣ୍ଟର ନିଜ ଡେଟ୍ ଅନୁସାରେ କରିବ ଏବଂ ଇଭାଲୁଏଟ୍ ହେଇକି ମାର୍କ ହେଇକି ଆସିବ। ଯଦି କିଛି ଆପଣଙ୍କର ପ୍ରୋଜେକ୍ଟ ରିଗାର୍ଡ଼ିଂ କିଛି କ୍ୱାରି ଅଛି ବା ଜାଣିପାରୁନାହାନ୍ତି, ତାହେଲେ ଓଏସ୍କୁ ମେଲ୍ କରିପାରିବେ project@osu.ac.in। ଇଏ ହେଉଛି ଆପଣଙ୍କ ନୋଟିଫିକେସନ୍। ପ୍ରୋଜେକ୍ଟ କେଉଁମାନଙ୍କର ଅଛି? ଯେଉଁମାନେ ପିଜି କରୁଥିଲେ। ଦେଖନ୍ତୁ, ମୁଁ କହିଦେଉଛି, ଯେମିତି ଆପଣଙ୍କର ଓଡ଼ିଆ ଯେଉଁମାନେ କରିଥିଲେ, ଦେଖିପାରୁଥିବେ ଏଇଟା ଏମ୍ଓଡ଼ି। ତ ଓଡ଼ିଆରେ ଯେଉଁମାନେ ପ୍ରୋଜେକ୍ଟ ଅଛି, ସେମାନଙ୍କ ପ୍ରକଳ୍ପ ରଚନା ସେମାନଙ୍କ ମଧ୍ୟ ଅଛି ପ୍ରୋଜେକ୍ଟ। ଯେଉଁମାନେ ଏମ୍ଏଜିସି, ମାନେ ଆପଣ ଯେଉଁ ମାଷ୍ଟର ଇନ୍ ଯେଉଁ ଜର୍ଣ୍ଣାଲିଜିମ୍ କରୁଥିଲେ, ସେମାନଙ୍କର ମଧ୍ୟ ପ୍ରୋଜେକ୍ଟ ଅଛି। ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ, ପ୍ରୋଜେକ୍ଟ ୱାର୍କ ଏଇଟା ମଧ୍ୟ ଅଛି। ଯେମିତି ଏମ୍ଏ ସୋଚ୍ କରୁଥିଲେ, ସେମାନଙ୍କ ମଧ୍ୟ ଦେଖିପାରୁଥିବେ ରିସର୍ଚ୍ଚ ମେଥଡୋଲୋଜି ଅଛି। ଦେନ୍ ଆପଣ ଯଦି ଏମ୍ଆର୍ଡିର କରୁଥିଲେ, ଦେନ୍ ଏମ୍ଆର୍ଡି ମାନେ ରୁରାଲ୍ ଡେଭଲପମେଣ୍ଟ ଜଣେ, ଦେଖନ୍ତୁ ପ୍ରୋଜେକ୍ଟ ୱାର୍କ ଅଛି। ତ ଏମ୍ଏପିଏସ୍ ଯଦି କରୁଥିଲେ, ଦେଖନ୍ତୁ ଏଇଠି ରିସର୍ଚ୍ଚ ମେଥଡୋଲୋଜି ଅଛି। ତ ଏଇ ସବୁ ସବଜେକ୍ଟରେ ଆପଣ ପ୍ରୋଜେକ୍ଟ ନେଇପାରିବେ। ଏବଂ ଦେଖନ୍ତୁ, ଆଗାମୀ ଦିନରେ ପ୍ରୋଜେକ୍ଟ ପାଇଁ ଆପଣମାନଙ୍କୁ ଏଇ ପ୍ଲେ ଲିଷ୍ଟ ଯେତେବେଳେ ଯିବେ, ଚ୍ୟାନେଲର ପ୍ଲେ ଲିଷ୍ଟକି ପଳାଇବେ, ଓଏସ୍ୟୁର ପ୍ରୋଜେକ୍ଟ ପାଇଁ ଗୋଟେ ମୁଁ ସ୍ୱତନ୍ତ୍ର ପ୍ରୋଜେକ୍ଟ, ଦେଖନ୍ତୁ, ଓଏସ୍ୟୁ ପ୍ରୋଜେକ୍ଟ, ଦେଖନ୍ତୁ, 20ଟା ଭିଡ଼ିଓ ଅଛି ଏଇଠି। ଦେଖିପାରୁଥିବେ, ଏଇଠି ଓଏସ୍ୟୁ ପ୍ରୋଜେକ୍ଟ ପ୍ଲେ ଲିଷ୍ଟର କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଆଗାମୀ ଦିନରେ ମୁଁ ପୂର୍ବଥର 5000ରୁ ଷ୍ଟୁଡେଣ୍ଟ ପିଲାଙ୍କୁ ପାସ୍ କରାଇଛି। ଆଉ ଆମ ଥରୁ ଯଦି ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିମ୍ପଲ୍ ଆମକୁ କଲ୍ କରିବେନି, ମେସେଜ୍ କରିଦେବେ ହ୍ୱାଟ୍ସଆପ୍ରେ। ଆପଣ ଯେ ଏଇ ଯେଉଁ ସବଜେକ୍ଟ ଯେଉଁ ଦେଖେଇଲି, ଯେତିକି ସବଜେକ୍ଟ ପ୍ରୋଜେକ୍ଟ ଅଛି, ଯଦି ଆପଣ କିଛି ବ୍ୟାକ୍ ଲାଗିଯାଇଛି, ତାହେଲେ ଆପଣ ସିମ୍ପଲ୍ ଏଇ ନମ୍ବରରେ ମେସେଜ୍ କରିଦେବେ। ଆମ ତରଫରୁ କଲ୍ ଯିବ, ଆପଣଙ୍କୁ ସବୁ କିଛି ଗାଇଡ଼ାନ୍ସ ଦିଆଯିବ। ସିନୋପସିସ୍ କେମିତି ଦେବେ, ପୁରା ଡିଟିପି ଫର୍ମାଟ୍ରେ ଦିଆଯିବ, କମ୍ ମୂଲ୍ୟରେ ଦିଆଯିବ। ଆପଣମାନେ କେବଳ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, 6372885995। କଲ୍ କରିବେନି, କଲ୍ ଉଠେଇ ହେଉନି, ଆପଣ ମେସେଜ୍ କରିଦିଅନ୍ତୁ, ଆମ ତରଫରୁ କଲ୍ ଯିବ। ସିକ୍ସ ମୁଁ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛି, ଆମେ ବୁଝେଇଦେବୁ। 6372885995, ଏଇ ନମ୍ବରକୁ ଆପଣ କଣ୍ଟାକ୍ଟ କରିକି ପ୍ରୋଜେକ୍ଟ ନେଇପାରିବେ। ଏବଂ ପ୍ରୋଜେକ୍ଟର ମଧ୍ୟ ମୁଁ କିଛି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଆମର ଓଡ଼ିଆ ପ୍ରୋଜେକ୍ଟ ଯେମିତି ଦେଖନ୍ତୁ, ଓଡ଼ିଆର ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ପୁରା ଡିଟିପି କରିକି କଲରଫୁଲ୍ ଭିଡ଼ିଓ, ପୁରା ପିକ୍ଚର ଲଗେଇକି ଆପଣଙ୍କୁ ଦିଆଯିବ। ଓଡ଼ିଆରେ ତ ମୁଁ ଦେଖେଇଦେବି। ଆପଣ ଦେଖନ୍ତୁ, ପ୍ରୋଜେକ୍ଟ ଆମର ପୁରା ଫୁଲ୍ ଅଛି। ଦେଖନ୍ତୁ, ଅନେକ ପ୍ରୋଜେକ୍ଟ ଓଡ଼ିଆରେ ଆପଣମାନଙ୍କର ଅଛି, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର।
ପୁରା ପ୍ରୋଜେକ୍ଟ ପୁରା ଫୁଲ୍ ଅଛି, ଆପଣମାନେ ନେଇପାରିବେ। ଆପଣ ଯଦି ଦେଖିବେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା, ଏଇଟା ହେଉଛି ଆପଣଙ୍କର ଜର୍ଣ୍ଣାଲିଜିମର, ଯେମିତି ଆପଣଙ୍କର ପୁରା ଡାଇଗ୍ରାମ ଦେଇକି କଲରଫୁଲ୍ PDF ପାଇବେ। ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର, ଇଏ ହେଉଛି କ'ଣ, ମାଷ୍ଟର ଇନ୍ ରୁରାଲ୍ ଡେଭଲପମେଣ୍ଟ ଯେଉଁମାନେ ଅଛି ଦେଖିପାରୁଥିବେ। ଏଇଟା ବି ଦେଖିପାରୁଥିବେ, ଜର୍ଣ୍ଣାଲିଜିମର ଅଛି। ଏଇଟା ହେଉଛି ଆପଣଙ୍କର ଓଡ଼ିଆ। ତ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଆପଣମାନଙ୍କର ଭରପୁର ଅଛି। ତ ଆପଣମାନଙ୍କର ସିନୋପ୍ସିସ୍ ସହିତ ପ୍ରୋଜେକ୍ଟ ପାଇପାରିବେ, କମ୍ ଦାମରେ ପାଇପାରିବେ। ତ ଆପଣମାନେ ଯେଉଁମାନେ ଫେଲ୍ ହେଇକି ରହିଯାଇଛନ୍ତି, ଆଉ ଫେଲ୍ ହେବା ଚାନ୍ସ ରଖନ୍ତୁ ନାହିଁ। ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି, ଏଗେନ୍ ଆପଣମାନେ ଦେଇପାରିବେ। 6372885995। ଆପଣଙ୍କ ଷ୍ଟଡି ସେଣ୍ଟରରେ ଯେଉଁଠି ବି ପଚାରିବେ ପ୍ରୋଜେକ୍ଟ, ଯଦି ଆପଣମାନେ କେଉଁଠି ପିଲା ପାସ୍ ହେଇଥିବେ, ତାହେଲେ ସେଇ ଅନିଲ ଏଜୁକେସନ୍ ଆଡ୍ଡା ନାଁ ହିଁ କହିବେ। କାରଣ ପୂର୍ବଥର ଆଗାମୀ ଦିନରେ ବହୁତ ସାରା ପିଲାଙ୍କୁ ପାସ୍ କରେଇଛି। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଯଦି ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ଆପଣ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ। ଆପଣଙ୍କୁ ସିନୋପ୍ସିସ୍ ସହିତ ପ୍ରୋଜେକ୍ଟ ଏବଂ ତା ସହିତ ଗାଇଡ଼ାନ୍ସ ମଧ୍ୟ ଆପଣଙ୍କୁ ମିଳିଯିବ, ଯେଉଁଥିରେ କି ଆପଣଙ୍କର ଯେଉଁ ପ୍ରୋସେସ୍ ଜାଣିନାହାନ୍ତି କିପରି ଭାବରେ ପାସ୍ ହେଇପାରିବେ, ଆମେ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ କରିଦେବୁ, ଯେଉଁଥିରେ କି ଆପଣ ସହଜରେ ପାସ୍ ହେଇପାରିବେ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ବେଲ୍ ଆଇକନ୍କୁ ଅନ୍ ରଖିବେ। ଯଦି ଆପଣ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ନମ୍ବରରେ 6372885999ରେ ମେସେଜ୍ କରିଦେବେ। Thank you, ଧନ୍ୟବାଦ।